ବାଲେଶ୍ୱରରେ ଖରାର ଲକଡାଉନ୍। ଦିନ 11ଟା ପରେ ବଜାରଘାଟ ଶୂନଶାନ। ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ତାତି ବଢ଼ିବା ସହ ଥଣ୍ଡା ପାନୀୟ, ଆଖୁରସ, ଲସି ଦୋକାନରେ ବଢୁଛି ଗ୍ରାହକଙ୍କ ଭିଡ଼। ଛାଇ ଟିକେ ଦେଖିଲେ ଅଟକି ଯାଉଛନ୍ତି ଲୋକେ। ବସ୍ଷ୍ଟାଣ୍ଡ, ଛକ, ବଜାର ଦିନବେଳା ଖାଁ ଖାଁ। ଜିଲ୍ଲାରେ ହାରାହାରି ତାପମାତ୍ରା ଗତ 10 ତାରିଖଠାରୁ 44 ଡିଗ୍ରୀ ପହଞ୍ଚିଲାଣି। ଏଭଳି ସ୍ଥିତିରେ ଦିନ ମଜୁରିଆଙ୍କ ଦୁଃଖ ବଢ଼ିବାରେ ଲାଗିଛି।
ଏଇ କିଛି ଦିନ ହେଲା ଖରାର ପ୍ରଭାବ ଏତେ ବଢ଼ିଯାଇଛି ଯେ ସକାଳୁ କେତେ ଜଲ୍ଦି ଆମେ କାମ ସାରି ଘରକୁ ଫେରିବୁ, କାହିଁକିନା ଉପରୁ ଖରାର ଯେଉଁ ବର୍ଷା ଆଉ ତଳୁ ଯେଉଁ ପିଚର ଗରମ ଲାଗୁଛି, ଯେମିତି ଗୋଟେ ମାଇକ୍ରୋୱେଭ୍ ଭିତରେ ଆମେ ରହିଛୁ। କେତେ ଜଲ୍ଦି କାମ ସାରିବୁ, ଘରେ ଯାଇକି ଟିକେ ପହଞ୍ଚିବୁ।
ସରକାର କହୁଛନ୍ତି ଯେ ଖଟିବାକୁ 11ଟା ବେଳକୁ ବନ୍ଦ କରିବା ପାଇଁ, କିନ୍ତୁ ଆମେ ତ 11ଟା ବେଳକୁ ସେମିତିଆ କାମ ଆମ ପାଇଁ ନାହିଁ। ବର୍ଷାକୁ ଆମେ ଭାବୁଛେ, ଭଗବାନଙ୍କୁ ଡାକୁଛେ ଯେ ବର୍ଷା ହେଲେ ଟିକେ ଆମ ଭଲ କାମ ମିଳନ୍ତା କି ଆଉ ଟିକେ ସୁବିଧା ହୁଅନ୍ତା, କିନ୍ତୁ ବର୍ଷା ହେଉନାହିଁ। ଏମିତି ଆଉ ଭାଗ୍ୟ।
ଖରା ବାଧୁଛି ଭାରି ଜୋରେ, ବାଧୁଛି ବହୁତ ଗରମ ପବନ। 10:30 ବେଳକୁ ତ ଗରମ ପବନ ବାହାରି ଦେଉଛି ନା, ଖରା ହେଉଛି।
2019ରେ ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା ଥିଲା 46 ଡିଗ୍ରୀ ସେଲସିୟସ୍। 2020ରେ 44 ଡିଗ୍ରୀ, 2021ରେ 45 ଡିଗ୍ରୀରେ ପହଞ୍ଚିଥିଲା। ତେବେ ଚଳିତ ମାସ 14 ତାରିଖରେ ତାପମାତ୍ରା 39.8 ଡିଗ୍ରୀ ଥିବାବେଳେ 16 ତାରିଖରେ 44 ଡିଗ୍ରୀରେ ପହଞ୍ଚିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ବିଭାଗ ସତର୍କ ସୂଚନା ଜାରି କରିଛି। ସକାଳ 11ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଦିନମଜୁରିଆଙ୍କୁ କାମ କରିବାକୁ ବାରଣ କରାଯାଇଛି। ଜନଗହଳି ସ୍ଥାନରେ ଜଳଛତ୍ର ଖୋଲିବାକୁ ମ୍ୟୁନିସିପାଲିଟି, ଏନ୍ଏସି ଓ ବ୍ଲକ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଲୋକଙ୍କୁ ଆୱେର୍ କରାହେଉଛି ସମରରୁ କେମିତି ଆୱାରନେସ୍, କେମିତି ଯିବାବେଳେ ତାଙ୍କର ନେସେସରି ପ୍ରିକସନ୍, ଯେମିତି ଛତା, ପାଣି ଏସବୁ ନେଇକି ଯିବେ। ପ୍ଲସ୍ ଆମର ଟାଉନ୍ ଏରିଆଜ୍ ମାନଙ୍କରେ ଯେଉଁଠି ରିକ୍ୱାୟାର୍ଡ଼ ସେଠି ଜଳଛତ୍ର ସବୁ ଖୋଲିବା ପାଇଁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଆଗାମୀ 2-4 ଦିନ ପର୍ଯ୍ୟନ୍ତ ଆମର ଯେଉଁ ଟେମ୍ପରେଚର ଫୋରକାଷ୍ଟ ଅଛି, ଏଟା ଯେତିକି ନର୍ମାଲ ଅଛି ତାହାରି ପାଖାପାଖି ରହିବ, ଅର୍ଥାତ୍ 40 ପାଖାପାଖି ରହିବ ବାଲେଶ୍ୱର ତାପମାତ୍ରା। ଯାହାର 5 ଦିନ ଧରି ଯେମିତି ରହିଲାଣି ଆପଣଙ୍କର +/- 1 ଡିଗ୍ରୀ ରହିବ। ଆଉ କାଳବୈଶାଖୀ ବର୍ଷା ଆଗାମୀ 2-3 ଦିନ ପର୍ଯ୍ୟନ୍ତ ନାହିଁ ବାଲେଶ୍ୱରରେ। 2-3 ଦିନ ପରେ ହୁଏତ ଯଦି ହେବ ଉପରଓଳି ଆଡ଼କୁ ସାମାନ୍ୟ ଘଡ଼ଘଡ଼ି ଏବଂ ହାଲକା ବର୍ଷା ହେବ।
ଦିନରେ ଖରା ଓ ରାତିରେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ପାଣିପାଗ ବିଭାଗର ସୂଚନା ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।